2, 4, 5 ବର୍ଷ 7 ବର୍ଷ ଭିତରେ ଡ୍ୟାମେଜ ହେଲା।
ମତେ ବୁଢ଼ା
ତାଜା ଉପରେ ଗୋଟେ ଆମ୍ବ ଗଛ ଉଠିଛି।
ହେଇଥିଲା।
ଗୋବିନ୍ଦାୟ ଗୋବିନ୍ଦାୟ ଗୋପାଳାୟ
ସ୍ୱାହା। ଶ୍ରୀକୃଷ୍ଣାୟ।
ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ।
ଶ୍ରୀକୃଷ୍ଣାୟ।
ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଗୋପାଳାୟ।
ସ୍ୱାହା। ଶ୍ରୀକୃଷ୍ଣାୟ।
ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଗୋପାଳାୟ।
ସ୍ୱାହା। ଶ୍ରୀକୃଷ୍ଣାୟ।
ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ବଲ୍ଲଭାୟ ଗୋପାଳାୟ।
ସ୍ୱାହା। ଶ୍ରୀକୃଷ୍ଣାୟ।
ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଗୋପାଳାୟ।
ସ୍ୱାହା। ଶ୍ରୀକୃଷ୍ଣାୟ।
ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଗୋପାଳାୟ।
ଶ୍ରୀକୃଷ୍ଣାୟ।
ଓಂ କ୍లీं କୃଷ୍ଣାୟ ଗୋପାଳାୟ।
ସ୍ୱାହା। ଶ୍ରୀକୃଷ୍ଣାୟ।
ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ।
ସ୍ୱାହା। ଶ୍ରୀକୃଷ୍ଣାୟ।
ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଗୋପାଳାୟ।
ସ୍ୱାହା।
ନାରାୟଣ ଜନ୍ମ ହେବା ପରେ ତାଙ୍କୁ ଗୋପପୁରରୁ, ମଥୁରାରୁ ଆଣି ଗୋପପୁରରେ ଛାଡ଼ିବା ସେ ଦାୟିତ୍ୱଟି ମୁଁ ନିଭାଉଛି ଏବଂ ବସୁଦେବ ହେଇଛି। ନାରାୟଣଙ୍କୁ ମଥାରେ ବୋହି ଆଣିବା ଇଏ ମୋର ପରମ ସୌଭାଗ୍ୟ। ଆଣି ଛାଡ଼ିଲା ପରେ ଏଠି ବାଟରେ ମୋତେ ଉଗ୍ରସେନ ବାଟ ଉଗାଳୁଛନ୍ତି ଏବଂ ସେ ପଚାରୁଛନ୍ତି ଯେ ଉଗ୍ରସେନ ତ ଜଗୁଆଳି ହେଇଥିଲେ, ସେ ପଚାରୁଛନ୍ତି ଯେ ତମେ କୁଆଡ଼େ ଯାଉଛ, କାହାକୁ ନେଇକି ଯାଉଛ? ସେଠୁ ତାପରେ ଆମର କିଛି କହିବାର ନାହିଁ, ବସୁଦେବଙ୍କର କିଛି କହିବାର ନାହିଁ। ନାରାୟଣ ନିଜେ ପରିଚୟ ଦେଉଛନ୍ତି ଯେ ମୁଁ ମଥୁରାପୁର ଛାଡ଼ି ଗୋପପୁରକୁ ଯାଉଛି, ସେଠି ଲୀଳାଖେଳା କରିବି ଏବଂ ଖୁବ୍ ଶୀଘ୍ର ଅତ୍ୟାଚାରୀ କଂସର ନିଧନ କରିବି।
ପରମାତ୍ମନେ ପ୍ରଣତଃ କ୍ଳେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀକୃଷ୍ଣ। ଆଜି ପବିତ୍ର ଜନ୍ମାଷ୍ଟମୀ, ଲୀଳାମୟ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଏହି ପରିପ୍ରେକ୍ଷୀରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ବାବା ଆଖଣ୍ଡଳମଣିଙ୍କ ପୀଠରେ ଯେଉଁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ଯେଉଁ ପୂଜା ମଣ୍ଡପ ସବୁ ଅଛି, ସେଠି ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ପୂଜା ଚାଲିଥିଲା। ଆଜି ଆପଣଙ୍କର ସକାଳର ନୀତିକାନ୍ତି ପରେ ଅପରାହ୍ନରେ ହରିବଂଶ ପାଠ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କର ଉପଚାର ପୂଜା ପରେ ଶ୍ରୀକୃଷ୍ଣଙ୍କ ଜନ୍ମ ଯେଉଁ ଉପଲକ୍ଷେ ଆପଣଙ୍କର ପୂଜା ମଣ୍ଡପରେ ରୋହିଣୀ ନକ୍ଷତ୍ରଙ୍କର ଆଗମନ ପରେ ଶ୍ରୀକୃଷ୍ଣଙ୍କର ଯେଉଁ ଜନ୍ମ ସମୟ, ସେହି ସମୟରେ ଜନ୍ମ ଲାଭ କଲା ପରେ ଆପଣଙ୍କର ଯେଉଁ ଜନ୍ମ ନୀତିକାନ୍ତି ସମ୍ପନ୍ନ ହୋଇଛି। ଆପଣଙ୍କର ଶହ ଶହ ବର୍ଷର ଯେଉଁ ପରମ୍ପରା ବାବା ଆଖଣ୍ଡଳମଣିଙ୍କ ପୀଠରେ ଅଛି ଯେ ଶ୍ରୀକୃଷ୍ଣଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ଧରାପୃଷ୍ଠରେ ଅବତୀର୍ଣ୍ଣ ହେବା ପରେ, ଅବତରଣ କରିବା ପରେ ସେ ବସୁଦେବ ଆପଣଙ୍କର ମୁଣ୍ଡରେ ମୁଣ୍ଡାଇକି ଗୋପପୁରକୁ ନେଇକି ଯାଆନ୍ତି ଏବଂ ବାଟରେ ଆପଣଙ୍କର ଉଗ୍ରସେନ ମହାରାଜା, ଯେ କଂସ ରାଜାଙ୍କର ପିତା, ସେ ବାଟ ଓଗଳାନ୍ତି ଏବଂ ରାତିରେ କୁଆଡ଼େ ଯାଉଛ ବୋଲି ପ୍ରଶ୍ନ କରନ୍ତି। ତେଣୁ ଏଇସବୁ ଯେଉଁ କଂସ ମହିପାଳର କଥା ବାବା ଆଖଣ୍ଡଳମଣିଙ୍କ ପୀଠରେ 600 ବର୍ଷର ପରମ୍ପରା ଅଛି ଏବଂ ବହୁତ ସୁନ୍ଦର ଭାବରେ ହୁଏ ଏବଂ ଶହ ଶହ ଭକ୍ତ, ହଜାର ହଜାର ଭକ୍ତ ଏହି ଲୀଳାକୁ ଦର୍ଶନ କରନ୍ତି। ଭଗବାନ ନିଜର ପରିଚୟ ଦେଇ ଏବଂ ଆପଣଙ୍କର ଉଗ୍ରସେନଙ୍କୁ ବର ଦେଇ, ଆଶୀର୍ବାଦ ଦେଇ ତାପରେ ଗୋପପୁର ଅଭିମୁଖେ ଯାତ୍ରା କରନ୍ତି।
ଏଟା କ'ଣ?
ମାରେ ଗୋଟେ ସିଂହର ପର୍ବତ ତାଡ଼େ, ହାଣ୍ଡିଏ ଭାତ ଗୁଣ୍ଡିଏ କରେ, ନଈ ପାଣିକେ ଶୁଣିକେ କରେ। ମାଣିକ ରଜା, ସିଂହ ଦୁଇଟି ଗଜା ଗଜା, ଗୋଟେ ସିଂହର ମଣିଷ ମାରେ, ଗୋଟେ ସିଂହର ପର୍ବତ ତାଡ଼େ, ହାଣ୍ଡିଏ ଭାତ ଗୁଣ୍ଡିଏ କରେ, ନଈ ପାଣିକେ ଶୁଣିକେ କରେ। ନାଁଟି ମୋର ମାଣିକ ରଜା। ସିଂହ ଦୁଇଟି ଗଜା ଗଜା, ଗୋଟେ ସିଂହରେ ମଣିଷ ମାରେ, ଗୋଟେ ସିଂହରେ ପର୍ବତ ଚଢ଼େ, ହାଣ୍ଡିଏ ଭାତ ଗୁଣ୍ଡିଏ କରେ, ନଈ ପାଣିକେ ଶୁଣିକେ କରେ, ଗୋଟେ ତାଳ ଗୋଟେ ରନ୍ଧ କରେ। ନାଁଟି ମୋର ମାଣିକ ରଜା।
ଯେବେ ଅଟୁ ଭଗବାନ ଜଗଚିନ ଭକ୍ତ ଦୟା ଭାବଗ୍ରାହୀ।
ତତେ ପାଇବୁ ବନ୍ଧନା ବନ୍ଧେ କରିନ ତତେ ନିଆଳ ସେ ଦେବ, ଅନେକ ଦୁଃଖ ଦେଇନ ବନ୍ଦୀରେ ରଖିବ। ଏହା ବୋଲି ନନ୍ଦିନୀକୁ ଘେନିନ ସେ ଗଲେ। କଶ୍ୟପ ଅଦିତି ଦୁହେଁ ତପରେ ବସିଲେ। 14 ମନୁ ବସିଲେ ମୂଳ ପଦ୍ମ ଚାପି ନାରାୟଣ ତାହାଙ୍କର।